ଗାଁରେ ଅଚାନକ ବର୍ଷୁଛି ଗୁଳି, ଆତଙ୍କିତ ଅବସ୍ଥାରେ ଗ୍ରାମବାସୀ। ଏପରି ଘଟଣା ଦେଖିବାକୁ ମିଳିଛି କଟକ ଜିଲ୍ଲାର ଆଠଗଡ଼ ବ୍ଲକର ଅନନ୍ତପୁର ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ନୂଆ ଶାସନ ଗ୍ରାମରେ। ଏଠାରେ ଥିବା ଏକ ଟ୍ୟୁବୱେଲରୁ ପାଣି ବାହାର କରୁଥିବା ବେଳେ ଜଣେ ମହିଳାଙ୍କ ହାତରେ ଗୁଳି ବାଜିଥିଲା। ପ୍ରଥମେ ଏହା ଏକ ବିଦ୍ୟୁତ ଜନିତ ଆଘାତ ବୋଲି ସନ୍ଦେହ କରାଯାଉଥିବା ବେଳେ ସେ 2 ମାସ 20 ଦିନ ଚିକିତ୍ସାଧୀନ ଥିଲେ। ଶେଷରେ ଏକ୍ସରେ ରିପୋର୍ଟରୁ ଜଣାପଡ଼ିଛି ଯେ ତାଙ୍କୁ ଗୁଳି ବାଜିଛି। ତେବେ ସେଠାରେ ଗୁଳିବର୍ଷା ଜାରି ରହିଛି ଏବଂ ଗାଁରେ ଘରର ଆଜବେଷ୍ଟ ଛାତରେ ଛିଦ୍ର ଥିବା ଦେଖିବାକୁ ମିଳିଛି। ଲୋକମାନେ ଆତଙ୍କିତ ଅବସ୍ଥାରେ ରହୁଥିବା ବେଳେ ପିଲାମାନଙ୍କ ବିଦ୍ୟାଳୟ ବାଧାପ୍ରାପ୍ତ ହୋଇଛି। ଏଭଳି ପରିସ୍ଥିତିରେ ଗାଁର ପ୍ରାୟ ଲୋକମାନେ ନିଜ ଘରୁ ବାହାରକୁ ଯିବାକୁ ଭୟ କରୁଛନ୍ତି। ସେଠାରେ ଗୁଳି ବର୍ଷା କେଉଁଠୁ ହେଉଛି ଜଣାପଡ଼ିନଥିବା ବେଳେ ଗ୍ରାମବାସୀଙ୍କ ସନ୍ଦେହ ଯେ ଏହି ଗୁଳିଗୁଡ଼ିକ ମହାନଦୀ ପାର୍ଶ୍ୱରେ ଥିବା ନରାଜରୁ ଆସୁଛି। ତେବେ ଏତେ ଦୂରରୁ ଗୁଳି ଆସିବା ଅସମ୍ଭବ ବୋଲି ପୋଲିସ ଏହାକୁ ଖଣ୍ଡନ କରିଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।